ପୁଣି ବେଗୁନିଆପଡ଼ା ବିଇଓ କାର୍ଯ୍ୟାଳୟ ଆଗରେ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦଫା ଦାବି ନେଇ ପ୍ରାଥମିକ ମିଳିତ ଶିକ୍ଷକ ସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେବା ପାଇଁ ସ୍ଥିର କରାଯାଇଛି। ଅବିକଳ କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେ, ନୂତନ ପେନ୍ସନ୍ ଯୋଜନା ବଦଳରେ ପୁରୁଣା ପେନ୍ସନ୍ ପ୍ରଦାନ କରାଯିବା, ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା, ଏଭଳି ଦାବି ନେଇ ଶିକ୍ଷକ ସଂଘ ଧାରଣା ଦେଇଛନ୍ତି। ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ଦାବି ନେଇ ପୂର୍ବରୁ ପ୍ରତିବାଦ କରାଯାଇଥିବା ବେଳେ ଏନେଇ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। କିନ୍ତୁ ଦୀର୍ଘ 9 ମାସ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ଶୁକ୍ରବାରଠାରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ ଅନୁସାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦାବି ପୂରଣ ହେବା ପର୍ଯ୍ୟନ୍ତ ଛୁଟିରେ ରହି କାର୍ଯ୍ୟଦିବସଗୁଡ଼ିକରେ ଧାରଣା ଦେବେ ବୋଲି କହିଛନ୍ତି।
ଗତ ଅଗଷ୍ଟ 5 ତାରିଖରେ ଆମେ ଏଇ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ଆମର ଦାବିପତ୍ର ଦେଇଥିଲୁ, ତିନି ଦଫା ଦାବି ସମ୍ବଳିତ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ। ବର୍ତ୍ତମାନ ସୁଦ୍ଧା ସରକାର ସପ୍ତାହେ ମହଲତ ନେଇ ବର୍ତ୍ତମାନ ସୁଦ୍ଧା ଆମର ଦାବିକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ପୁଣି ଥରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ସଂଘର ଆହ୍ୱାନ କ୍ରମେ ନିଷ୍ପତ୍ତି ନେଲୁ।
ତ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ। ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବିକୁ ସୁବିଚାର କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦିବସରେ ଆମେ ଏଇଠି ଧାରଣାରେ ବସିବୁ।
ପିଲାମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଏହା ପ୍ରଭାବିତ ହେବ?
ପିଲାମାନଙ୍କର ଶିକ୍ଷାଦାନ ପାଇଁ ଶିକ୍ଷକମାନେ କେବେ ବି ଶିକ୍ଷାଦାନର ପ୍ରଭାବିତ ପାଇଁ ଶିକ୍ଷକ କେବେ ବି ଚାହାନ୍ତିନି। ସରକାର ବାଧ୍ୟ କରିଛନ୍ତି। 2017 ମସିହାରୁ ଯେଉଁ ଦାବିକୁ ଲଗାତାର ଭାବେ ଆମ ସଂଘ ଜରିଆରେ ସରକାରଙ୍କ ପାଖରେ ଆମେ ପ୍ରତିପାଦିତ କରିଛୁ, ତାକୁ ସରକାର ସମାଧାନ କରିବା ପାଇଁ ଚାହିଁନାହାନ୍ତି। ବାରମ୍ବାର ଆମକୁ ପ୍ରତାରଣା କରୁଛନ୍ତି। ସମୟ ଦେଇଛନ୍ତି, ମାସେ ପରେ କରିବୁ, କିଛି ଦିନ ପରେ କରିବୁ, କମିଟି ବସିବ, କିନ୍ତୁ ଆମର ସମାଧାନ ହେଇପାରିନି। ସେଥିପାଇଁ ବାଧ୍ୟ ହୋଇ ଆମେ ଆଜି ଧାରଣାରେ ବସିଛୁ।
ଧାରଣା ସ୍ଥଳରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚିଲେଣି?
ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି।